ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି। We were on a official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ୍ ପ୍ରୋସେସ୍ ଥିଲା। That two ଯୋଉଟା କହୁଛନ୍ତି ମୋର ମାନେ ସେଠି ବସୁଥିଲେ, ହେଲା। ଅଫିସ୍ ଆମର ଯେଉଁ କ୍ୟାମ୍ପସ୍ ଅଛି, ଏଇ କ୍ୟାମ୍ପସ୍ ଭିତରେ ମୋର ମାନେ ତିନି ଚାରୋଟି ଜାଗାରେ ବସନ୍ତି। ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଠିକ୍ ଅଛି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। All of a sudden eviction କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କ'ଣ ହେଉଛି, କ'ଣ ହେଉଛି।
ମ୍ୟାଡ଼ାମ୍, ସେ ଯାହା କହୁଛନ୍ତି ଯେ ଆପଣ 7 ଦିନ ପାଇଁ ଆଲୋଚନା ହେଇଥିଲା, 7 ଦିନ ପରେ ଏଭିକ୍ସନ୍ ହେଇଥାନ୍ତା ଏବଂ 7 ତାରିଖରେ ବସିଥିଲେ, ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯାଇଥାନ୍ତା।
ମୁଁ ଟିକେ କହିସାରେ।
କିନ୍ତୁ ଆପଣ ହଠାତ୍ କ'ଣ ଏମିତି ଦରକାର ପଡ଼ିଲା ଆଜି ସକାଳୁ ସକାଳୁ ଆସି ଭାଙ୍ଗିଲେ 6:30ରୁ?
ମୁଁ କହି ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡ଼ିଓରେ ବି ଜଣାପଡ଼ୁଛି। ଅନାନି, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମୋତେ ଜଣାପଡ଼ିଲା ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମୋତେ abusive languages use କଲେ, ଖାଲି ମୋତେ ନୁହେଁ, ମୋର ପୁରା ଷ୍ଟାଫକୁ languages use କଲେ।
ଆପଣ ଚାହିଁଥିଲେ office ପଳେଇ ଆସିପାରିଥାନ୍ତେ, କିନ୍ତୁ ଆପଣଙ୍କ ଆଡ଼ିସନାଲ ତହସିଲଦାର ମଝିରେ ପଶିକିନା ତା ଗଣ୍ଡଗୋଳଟି ଭାଙ୍ଗୁଛନ୍ତି, ଆପଣ ଆଙ୍ଗୁଠି ଦେଖାଉଛନ୍ତି ଜଣେ ସେ ଜନପ୍ରତିନିଧି।
That ନାଇଁ, କିନ୍ତୁ ମୁଁ କହୁଛି, ଠିକ ଅଛି, ଆଙ୍ଗୁଠି ଦେଖେଇବାଟା ଏମଏଲଏ ଷ୍ଟାର୍ଟ କରିଥିଲେ, ମୁଁ ଆଙ୍ଗୁଠି ଦେଖେଇବା ଷ୍ଟାର୍ଟ କରିନାହିଁ।
ଠିକ୍ ଅଛି, ସିଏ କରିଥାନ୍ତେ, ଆପଣ ବି ଦେଖେଇଛନ୍ତି ନା।
ଯଦି ଜଣେ ମୋ ସେଲ୍ଫ ରେସ୍ପେକ୍ଟକୁ ଏମିତି ମାନେ ତଳିତଳାନ୍ତ କରିକି ତଳକୁ ପକେଇବା, I have the rights to self defense. ମୁଁ ସେଲ୍ଫ ଡିଫେନ୍ସ କରିପାରିବି।
ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ସେ ବାବଦରେ ଆଇନ ଆଶ୍ରୟ ନେଇପାରିଥାନ୍ତେ।
ମୁଁ ଆଇନ ଆଶ୍ରୟ ନିହାତି ନେବି, ବଟ୍ ମୁଁ ସେଲ୍ଫ ଡିଫେନ୍ସରେ ଯେହେତୁ ସେ ମୋତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି।
ମ୍ୟାଡ଼ାମ, MLA ଆପଣଙ୍କୁ ମିସବିହେଭ୍ କରୁଛନ୍ତି ନା ତାଙ୍କ ସାଙ୍ଗରେ ଯିଏ ଥିଲେ ସେ କରୁଛନ୍ତି?
That is true. Along with MLA ଯେତିକି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ, ତାଙ୍କ ନାଁ ବାବୁଲି ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ଦି ଜଣ ମୋତେ ମିସବିହେଭ୍ କରିଥିଲେ, ଅବ୍ୟୁଜିଭ୍ ଲାଙ୍ଗୁଏଜେସ୍ ବି ୟୁଜ୍ କରିଥିଲେ। ବଟ୍ ମୁଁ ମୋର ଏତିକି, ମାନେ ଏତିକି ମୁଁ ନିଜର ରକ୍ଷା କରିକି ମୁଁ ଲାଙ୍ଗୁଏଜେସ୍ ନା ମୁଁ କେବେ ୟୁଜ୍ କରେ ଆଉ ତାଙ୍କ ପାଇଁ ଲାଙ୍ଗୁଏଜେସ୍ ୟୁଜ୍ କରିକି, ବଟ୍ ଯେହେତୁ it was the matter of self respect, ସେ ମୋତେ ଆଙ୍ଗୁଠି ଦେଖେଇଥିଲେ, ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇଥିଲି ବ୍ୟାକ୍।
କିନ୍ତୁ ମ୍ୟାଡ଼ାମ୍, ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ, ଆପଣ ଯେଉଁ ଆଜି ଭାଙ୍ଗିଲେ, ଏଇ କଥା 7 ତାରିଖ ଦିନ ବସି ଆଲୋଚନା ହେଇଥାନ୍ତା, କିନ୍ତୁ ଆପଣ ଭାଙ୍ଗିଲେ ବୋଲି ସିଏ ଆସି ଆପଣଙ୍କୁ ଅପୋଜ କଲେ, ଆପଣ ତାଙ୍କୁ ଦୁର୍ବ୍ୟବହାର ବୋଲି କହୁଛନ୍ତି।
ହଁ, ନାଇଁ, ସେ ଅପୋଜ କରିନାହାନ୍ତି, ସେ ସିଧା ସିଧା ଆଙ୍ଗୁଠି ଦେଖେଇକି ପୁରା ରାଗରେ ଧମକେଇଲେ। ସେ ଅପୋଜ କରିନାହାନ୍ତି, ସେ ଧମକେଇଲେ।
କ'ଣ କହିଲେ ଆପଣ? ଆପଣ କ'ଣ କହିଲେ ଆକ୍ଚୁଆଲି?
ସେ କହିଲେ କି କ'ଣ ହଉଛି, କ'ଣ ହଉଛି, ଆଉ ଏତେ ବହୁତ ଜିନିଷ, ଇଭେନ୍ ମୋର ଷ୍ଟାଫ୍ ମାନେ ବି ଥିଲେ, କ'ଣ ହଉଛି ଧମକେଇଲେ, ଆପଣ କ'ଣ କାହିଁକି ଏମିତି କରୁଛନ୍ତି, ବହୁତ ମାନେ ଲାଙ୍ଗୁଏଜେସ୍ ୟୁଜ୍ କରିକି ଧମକେଇଲେ, ଠିକ ଅଛି। ଆଉ ଯୋଉଟା ଆପଣ କହୁଛନ୍ତି ନୋଟିସ୍ କଥା, ନୋଟିସଟା ଯେହେତୁ ସବ୍ କଲେକ୍ଟର ଆମକୁ ରିମାଣ୍ଡରେ ଦେଇଦେଇଥିଲେ କି ମାନେ ତହସିଲଦାର ମେ ଡିସାଇଡ୍ କି କୋଉ ଜାଗା କ'ଣ ହବ, ନୋଟିସ୍ ତାଙ୍କୁ ଦିଆ ହେଇଥିଲା, ପ୍ରପରଲି ନୋଟିସ୍ ସର୍ଭ କରାହେଇଥିଲା। ଇଭେନ୍ ଆପଣ ଆମ ନୋଟିସ୍ ବୋର୍ଡରେ, ସବ୍ ରେଜିଷ୍ଟ୍ରାର ଅଫିସ ନୋଟିସ୍ ବୋର୍ଡରେ ଦେଖିପାରନ୍ତି।
7 ତାରିଖରେ ଆଲୋଚନା ହେଇଥାନ୍ତା, ଏ କଥା ଏ କଥା ଆଲୋଚନା ବି ସବ୍ କଲେକ୍ଟର ବି କହୁଛନ୍ତି।
ନା, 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 ବିଲକୁଲ ନାହିଁ, ବିଲକୁଲ ନାହିଁ। 7 ତାରିଖ ଆଲୋଚନା କଥା ହେଇନାହିଁ। ଆଲୋଚନା ଏଇଆ ହେଇଥିଲା କି ତାଙ୍କୁ ନୋଟିସ୍ ଆମେ ଦେଇଥିଲୁ କି 1 ତାରିଖ ସନ୍ଧ୍ୟା ସୁଦ୍ଧା, 4ଟା ସୁଦ୍ଧା ସେମାନେ ଛାଡ଼ନ୍ତୁ ବୋଲି, ଯେହେତୁ 2 ତାରିଖର ପ୍ରୋଗ୍ରାମ ଥିଲା। ବଟ୍ ଆମେ 1 ତାରିଖକୁ ସେମାନେ ଛାଡ଼ି ନଥିଲେ, ଆମେ ସକ୍ସେସଫୁଲ ହେଇପାରିଲୁନି। ସବ୍ କଲେକ୍ଟର କହିଥିଲେ କି 2 ତାରିଖକୁ ଗୋଟେ ଡିସ୍କସନ ହବ, ବଟ୍ 2 ତାରିଖକୁ କୌଣସି ଡିସ୍କସନ ହେଇନଥିଲା। ଆଣ୍ଡ ଦେନ୍ ଆମେ ଇନଷ୍ଟ୍ରକ୍ସନ ହିସାବରେ ଏଭିକ୍ସନ କାମ କରୁଥିଲୁ।
ସକାଳ 6:30ରୁ ଆରମ୍ଭ ହେଲା।
କାହା ଇନଷ୍ଟ୍ରକ୍ସନ ହେଲା?
ନାହିଁ, ସକାଳେ 6:30ରୁ ହେଇନାହିଁ,
ସେ ତ କହୁଛନ୍ତି 6:30।
କାହା ଇନଷ୍ଟ୍ରକ୍ସନ ମ୍ୟାଡ଼ାମ, କାହା ଇନଷ୍ଟ୍ରକ୍ସନ ହେଲା?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଶୁଣନ୍ତୁ, ସକାଳ 6:30ରେ ଏଭିକ୍ସନ ହେଇନାହିଁ, ବିଲକୁଲ ଏଭିକ୍ସନ ହେଇନାହିଁ। ସକାଳ 6:30ରେ ଏଭିକ୍ସନ ଷ୍ଟାର୍ଟ ହେଇଛି 8:30। ଠିକ ଅଛି।
କାହା କାହା ନିର୍ଦ୍ଦେଶରେ ଆଜି ପୁଣି ଭାଙ୍ଗିଲେ?
ଆମକୁ ସବ୍ କଲେକ୍ଟରଙ୍କର ଗୋଟେ ରିଟର୍ନ ଫର୍ମାଟ ମିଳିଥିଲା କି ଆମେ ଏଇଟା କରିବୁ ବୋଲି। ରିମାଣ୍ଡ ନାଇଁ, ଆମକୁ ରିମାଣ୍ଡ ଦେଇ ଦେଇଥିଲେ, ରିଟର୍ନ ଅର୍ଡର ଦେଇ ଦେଇଥିଲେ କି ତହସିଲଦାର will take care of this thing.
ସବ୍ କଲେକ୍ଟର ତ ଡିନାଏ କରୁଛନ୍ତି।
ଠିକ ଅଛି, ତାପରେ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ କ'ଣ ଆଇନ ଆଶ୍ରୟ ନେବେ କହୁଛନ୍ତି?
ଓକେ, that's all.
ମ୍ୟାଡ଼ାମ, ଆପଣ ଯୋଉ ମିସବିହେଭ୍ ହେଇଛି, ଆପଣ ଆଇନର ଆଶ୍ରୟ ନେବେ?
ଆଇନ ଆଶ୍ରୟ କ'ଣ ନେବେ?
ନିହାତି ଭାବରେ, ଯେହେତୁ ଆଜ୍ ଅ ଲେଡି ମତେ ସେ କହିଲେ ଅନାନି, ତା ସାଙ୍ଗରେ ଆଉ ଗୋଟେ ତାଙ୍କର ସେଣ୍ଟେନ୍ସ ଥିଲା ରାଇଜ ଚାଲିଛି। ମୁଁ ସେ ଇଭେନ୍ ସେ ଲାଙ୍ଗୁଏଜ କେବେ ଶୁଣିନି, ସେଇ ଲାଙ୍ଗୁଏଜ ମୋ ପାଇଁ ୟୁଜ୍ ହେଇଛି, ତୁ ତା, this kind of languages has been used for me and
ରାଗ ଥିଲେ ତାଙ୍କର, ଅଲଗା କିଛି ରାଗ ଥିଲେ କି
ସେ କଥା ମୁଁ କହିପାରିବିନି। ଶୁଣନ୍ତୁ, ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ୍ ହେଇଛି, I have to, ମତେ ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା as a lady I have been harassed.
ଆପଣ?
As a lady I, ହଁ,
ଆପଣ ଏମଏଲଏଙ୍କ ବିରୋଧରେ ନେବେ?
ଆପଣ ଜିଲ୍ଲାପାଳଙ୍କୁ ଜଣେଇଲେଣି ଏ ବାବଦରେ?
ନିହାତି ମୁଁ ଜଣାଇ ସାରିଛି, ମୁଁ କାହିଁ ଜଣେଇବିନି? ନିହାତି ଜିଲ୍ଲାପାଳଙ୍କୁ ଜଣେଇଛି, ଠିକ ଅଛି। ଆଉ ଆଇନର ଆଶ୍ରୟ ମୁଁ ନେବି।
ଗଛ ଲଗେଇବାଟା ତ 2 ତାରିଖ ଥିଲା, ତାପରେ ଆଉ ଅନ୍ୟ ଦିନ କିଛି ବସିକି ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ସଡନ୍ ଆଜି ଭଙ୍ଗା ହେଲା?
ଆଲୋଚନାଟା 2 ତାରିଖ ଥିଲା, ଠିକ ଅଛି, ଆଲୋଚନା 2 ତାରିଖ ଥିଲା, ବଟ୍ ଆଲୋଚନା ହେଇନଥିଲା। ତାପରେ ଆମେ ପଦକ୍ଷେପ, ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ।